ବୁଢ଼ାବଳଙ୍ଗ ନଦୀର ଡାହାଣ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଖାଇ ଖାଇ ଯାଉଥିବାରୁ ସେଠାକାର ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପୁନରୁଦ୍ଧାର ପାଇଁ ପଦକ୍ଷେପ ନିଆଯାଇଛି। ସରକାରଙ୍କ ପକ୍ଷରୁ ନଦୀକୂଳିଆ ଲୋକଙ୍କ ଅସୁବିଧାକୁ ଦୂର କରିବା ପାଇଁ ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର କରାଯାଇଛି। ଉକ୍ତ ନଦୀକୂଳିଆ ଅଞ୍ଚଳରେ 3ଟି ହାଇଲେବୁଲ୍ ସ୍ପର ଓ ପଥର ଡମ୍ପିଂ କାର୍ଯ୍ୟ ହେବ। ଉକ୍ତ ଅଞ୍ଚଳର ବସ୍ତି ବାସିନ୍ଦାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ତୁରନ୍ତ କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ମିଳିଛି।
ଆମର ପୁରୁଣା ବାଲେଶ୍ୱରରେ ବୁଢ଼ାବଳଙ୍ଗ ରାଇଟ୍ ଏମ୍ବାଙ୍କମେଣ୍ଟ, ବୁଢ଼ାବଳଙ୍ଗ ନଦୀର ଡାହାଣ ପାର୍ଶ୍ୱରେ ପୁରୁଣା ବାଲେଶ୍ୱରରେ ଯେତେବେଳେ ବନ୍ୟା ଆସୁଛି ସେତେବେଳେ ଏ ଅଞ୍ଚଳ ଖାଇଯାଉଛି। ଏ ଅଞ୍ଚଳ ଖାଇକି ଅନେକ ଘରଦ୍ୱାର ମଧ୍ୟ ନଷ୍ଟ ହେଇଛି ଏବଂ ଯଦି ଆଗାମୀ ଦିନରେ ଅଧିକ ନଷ୍ଟ ହେବ ତାହେଲେ ଏଠୁ ମଧ୍ୟ ଗୋଟେ ବସ୍ତି ଉଚ୍ଛେଦ ହେଇଯିବ। ସେଇ କଥାକୁ ଆଶଙ୍କା କରିକି ଆମେ ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଥିଲୁ। ସେ ଗୋଟେ ଏଷ୍ଟିମେଟ୍ କରିକି ରାଜ୍ୟ ସରକାରଙ୍କୁ ପଠାଇଥିଲେ, ଯାହାକି ଟେକ୍ନିକାଲ ଆଡ଼ଭାଇଜାରୀ କମିଟିର ଆପ୍ରୁଭାଲ୍ ପାଇଛି ପ୍ରାୟ 5 କୋଟି 81 ଲକ୍ଷ ଟଙ୍କା। ସେ 5 କୋଟି 81 ଲକ୍ଷ ଟଙ୍କା ଖୁବ୍ ଶୀଘ୍ର ଆସିବ ଏବଂ ଏ ଅଞ୍ଚଳର ବସ୍ତି ବାସିନ୍ଦାଙ୍କ ସ୍ୱାର୍ଥ ପାଇଁ ସେ ଟଙ୍କା ଖର୍ଚ୍ଚ ହେଇକି କିପରି ଭାବରେ ଏ ଅଞ୍ଚଳକୁ ଆମେ ପ୍ରୋଟେକ୍ସନ୍ ଦେଇପାରିବା ଲୋକଙ୍କ ପାଇଁ, ତା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ। ପ୍ରୋସେସ୍ ହେଇଛି, ଏଷ୍ଟିମେଟ୍ ହେଇଛି, ଟେକ୍ନିକାଲ ଆଡ଼ଭାଇଜାରୀ କମିଟିର ଆପ୍ରୁଭାଲ୍ ହେଇଛି, ଖୁବ୍ ଶୀଘ୍ର ଟେଣ୍ଡର ହେଇକି ସେ କାମ ହେବ। ଏଇଟା ନିର୍ବାଚନ ପାଇଁ ନୁହେଁ, ଏଇଟା କେବଳ ନିର୍ବାଚନ ପାଇଁ ନୁହେଁ। ଯେତେବେଳେ ମୁଁ ବାଲେଶ୍ୱରକୁ ଗସ୍ତରେ ଆସିଛି, ପୁରୁଣା ବାଲେଶ୍ୱରର ଜନସାଧାରଣମାନେ ମୋତେ ରିକ୍ୱେଷ୍ଟ କରିଥିଲେ କି ଆସିକି ଆପଣ ଦେଖନ୍ତୁ। ମୁଁ ଦେଖିକି ଗଲି। ଖୁବ୍ ଶୀଘ୍ର ଟେଣ୍ଡର ହେଇକି କାମ ହେବ।
ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଉକ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ତାଙ୍କ ସହ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ସମେତ ବହୁ ବିଜେଡି ନେତା ଉପସ୍ଥିତ ଥିଲେ।
ପୁରୁଣା ବାଲେଶ୍ୱରବାସୀଙ୍କ ଦ୍ୱାରା ଗୋଟେ ଦୀର୍ଘ ଦିନର କମ୍ପ୍ଲେନ୍ ଥିଲା ଯେ ଏଠି ବୁଢ଼ାବଳଙ୍ଗରେ ଯେଉଁ ରାଇଟ୍ ହ୍ୟାଣ୍ଡ ବ୍ୟାଙ୍କରେ ଯେଉଁ ଖାଇଯାଉଛି ନଦୀ କୂଳ, ସେଥିରେ ଲୋକମାନେ ଭୟଭୀତ ହେଉଛନ୍ତି। ଘରେ ବହୁ ଜାଗାରେ ପାଣି ପଶି ଘର ନଷ୍ଟ ହେଇଛି, କିଛି ଘର ଭୁଶୁଡ଼ି ପଡ଼ିଛି। ସେଥିପାଇଁ ଆମେ ପୂର୍ବରୁ ଏ ପ୍ରୋଜେକ୍ଟ ଟେକଅପ୍ କରିଥିଲୁ। ଗଭର୍ଣ୍ଣମେଣ୍ଟରେ ମଧ୍ୟ TSC ଯେଉଁଟା ଟେକ୍ନିକାଲ ଆଡ଼ଭାଇଜରୀ କମିଟିର ଆପ୍ରୁଭାଲ୍ 5 କୋଟି 87 ଲକ୍ଷ ଟଙ୍କାରେ ହେଇସାରିଛି। ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ମହୋଦୟ ବାଲେଶ୍ୱର ଗସ୍ତରେ ଆସିଥିଲେ, ତାଙ୍କୁ ନେଇକି ଆମେ ଆସିଥିଲୁ ଦେଖିବା ପାଇଁ, ଯାହାଫଳରେ ସେ ଗଭର୍ଣ୍ଣମେଣ୍ଟ ସହିତ ଟେକଅପ୍ କରିବେ ଏବଂ ଏ ପ୍ରୋଜେକ୍ଟ କେମିତି ଇମିଡ଼ିଏଟଲି ଏପ୍ରୁଭ୍ ହେଇପାରିବ ଏବଂ କାମ ହେବ, ସେ ହେଉଛି ଆଜି ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ। ଆମେ ସ୍ପଟ୍ରେ ଆସି ଭେରିଫାଇ କରୁଛୁ, ଆମ ସହିତ ସରକାରୀ ଅଫିସର ମଧ୍ୟ ମହଜୁଦ ଅଛନ୍ତି, ଏହାକୁ କେତେ ଶୀଘ୍ର ହେଇପାରିବ ଏବଂ ଏହା ଫଳରେ ଏ ଅଞ୍ଚଳରେ ଗୋଟେ ଦୀର୍ଘ ଦିନର ସମସ୍ୟା ସମାଧାନ ହେଇପାରିବ।